ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗ ନେଇ ବ୍ରହ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାରଣା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ପ୍ରତ୍ୟେକ ଓଡ଼ିଆଙ୍କର ପରିଚୟ ତଥା ଆରାଧ୍ୟ। ତାଙ୍କର ନିବାସ ଶ୍ରୀମନ୍ଦିର ହେଉଛି ସମଗ୍ର ହିନ୍ଦୁ ସମାଜର ଆସ୍ଥା, ବିଶ୍ୱାସ ତଥା ସଂସ୍କୃତିର ପ୍ରାଣକେନ୍ଦ୍ର। ଚାରିଧାମ ମଧ୍ୟରୁ ସର୍ବଶ୍ରେଷ୍ଠ ଧାମ ହେଉଛି ଶ୍ରୀକ୍ଷେତ୍ର ପୁରୀ। ଦୁଃଖର ବିଷୟ, ଶ୍ରୀମନ୍ଦିରର ସୁରକ୍ଷା ଆଜି ବିପଦରେ। ଏହି ବିପଦ ସୃଷ୍ଟି ହୋଇଛି ସରକାରଙ୍କ ଦ୍ୱାରା ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଆରମ୍ଭ କରାଯାଇଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯୋଗୁଁ। ପ୍ରକଳ୍ପ ଅନ୍ତର୍ଗତ ବହୁ ତଳ ପ୍ରାସାଦ ନିର୍ମାଣ ପାଇଁ ଗଭୀର ଗର୍ତ୍ତମାନ ଖନନ କାରଣରୁ ମନ୍ଦିରର ଭିତ୍ତି ଦୁର୍ବଳ ହୋଇଯାଉଛି। ଏହା ଏକ ପ୍ରାଚୀନ କୀର୍ତ୍ତି ହୋଇଥିବାରୁ ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ଏଏସ୍ଆଇ ଉପରେ ନ୍ୟସ୍ତ। 100 ମିଟର ପରିଧି ମଧ୍ୟରେ କୌଣସି ସ୍ଥାୟୀ କିମ୍ବା ଅସ୍ଥାୟୀ କାର୍ଯ୍ୟ ସମ୍ପୂର୍ଣ୍ଣ ନିଷେଧ। କମ୍ପନ ଜନିତ ବିପଦରୁ ରକ୍ଷା କରିବା ପାଇଁ ଶ୍ରୀମନ୍ଦିରର ଚାରିପଟେ ଡିଜେ ତଥା ବାଣ ରୋଷଣୀ ମଧ୍ୟ ନିଷେଧ। ଏହି କାର୍ଯ୍ୟ ପାଇଁ କୌଣସି ପ୍ରାଧିକୃତ କର୍ତ୍ତୃପକ୍ଷଙ୍କର ଅନୁମତି ଦିଆଯାଇ ନାହିଁ। ସରକାରଙ୍କ ଅବୈଧ ମନମୁଖୀ କାର୍ଯ୍ୟ ବିରୋଧରେ ସ୍ୱର ଉତ୍ତୋଳନ କରି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ତରଫରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଏହି ସମୟରେ ବିଜେପିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ପାଇଁ ଆମେ ଓଡ଼ିଆମାନେ ଆଜି ପରିଚିତ। ଓଡ଼ିଆଙ୍କର କିଛି ପରିଚୟ ଯଦି ମିଳୁଛି, ତାହେଲେ ଇଏ ହେଉଛି ଜଗନ୍ନାଥଙ୍କର ଯେଉଁ ଓଡ଼ିଆ ଲୋକମାନଙ୍କର ଭିତରେ ଯେଉଁ ରହିଛି ଭାବ ଆବେଗ ଯେଉଁ ରହିଛି, ସେଇଥିପାଇଁ ବଡ଼ ଆଜି ଦୁଃଖର ସହକାରେ ମୁଁ କହିବାକୁ ଚାହୁଁଛି ଯେ ଏତେ ଅବଷ୍ଟ୍ରକ୍ସନ, ଏତେ ସବୁ କିଛି କିଛି ସଂସ୍ଥା, କିଛି କିଛି ଏନଜିଓ, କିଛି ମାନେ ବହୁତ ଜାଗାରୁ ପାର୍ଟି ତରଫରୁ ମଧ୍ୟ ଏତେ ମାନେ ପ୍ରତିରୋଧ କଲା ପରେ ବି ଯେ କାହିଁକି ଏତେ ଖନନ? ଦେଖନ୍ତୁ, ଏତେ ବଡ଼ ଶହ ଶହ ବର୍ଷର ଗୋଟେ ମନ୍ଦିର, ତା ଭିତରୁ ପଥର ବି ଖସି ଯାଉଥିଲା। ତାକୁ ସୁରକ୍ଷା ଦେବା ବଦଳରେ ଏଏସ୍ଆଇର ପରମିଶନ ନଥାଇକିରି ମଧ୍ୟ ଇଏ କାହିଁକି ସୌନ୍ଦର୍ଯ୍ୟକରଣ ନାଁରେ ଆପଣମାନେ ଯଦି କିଛି ମାନେ ଅନୈତିକ କାମ କରିବାକୁ ଯାଉଛନ୍ତି, ତାହାକୁ ଲୋକଲୋଚନକୁ ସାମ୍ନାରେ ଆଣିକିରି ପ୍ରକୃତରେ ରହସ୍ୟ କ'ଣ ଲୋକ ଜାଣିବା ପାଇଁ ଚାହୁଁଛନ୍ତି। ସାରା ଓଡ଼ିଶାବାସୀ, 4.5 କୋଟି ଲୋକ ଜାଣିବା ପାଇଁ ଚାହୁଁଛନ୍ତି। ହୁଏତ ଆମେ ବଞ୍ଚିଥିବା ନ ବଞ୍ଚିଥିବା, ଯଦି ସେଇ ଜଗନ୍ନାଥ ମନ୍ଦିରର ଯଦି କିଛି ହେଉଛି, ତାହେଲେ ଆମକୁ କେହି ହେଲେ ସେମାନେ ଆମକୁ ମାନେ ଦୋଷ ଏମିତି ଦେଇଦେବେ, ଆମକୁ କେହି ମାଫ କରିବେ ନାହିଁ, କ୍ଷମା ଦେବେ ନାହିଁ। ସେଇଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଯେତି ଯାହା କରିବା କଥା ଆପଣମାନେ ଟିକେ ଭାବି ଚିନ୍ତିକିରି ସୌନ୍ଦର୍ଯ୍ୟକରଣ ନାଁରେ ଖାଲି ପଇସା ଗୋଟେଇବା, ପଇସାକୁ ନଷ୍ଟ କରିବା ଇଏ।
ଆପଣ ପରିଚୟଟା ଦିଅନ୍ତୁ।
ବିଶ୍ୱ ହିନ୍ଦୁ ଅରୁଣ ପ୍ରସାଦ ପାଢ଼ୀ, ବିଶ୍ୱ ହିନ୍ଦୁ ପରିଷଦ ବିଭାଗ ସମ୍ପାଦକ।
ସାର୍, କ'ଣ କହିବେ, ଆଜି କେଉଁ କାରଣରୁ ଆସିକି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ?
ଆଜି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାର କାରଣ ଏଇକି ଯେ ଜଗନ୍ନାଥଙ୍କର ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟ ନାଁରେ ଯେଉଁ ପ୍ରକାର ଭ୍ରଷ୍ଟାଚାର ଚାଲିଛି, ଯେଉଁ ପ୍ରକାର ଜାଗା ସବୁ ଖୋଳିକିରି ବର୍ତ୍ତମାନ ମନ୍ଦିରର ସୁରକ୍ଷା ଉପରେ ବିପଦ ଆସିଛି, ଏଏସ୍ଆଇର ବିନା ଅନୁମତିରେ ସରକାର କୌଣସି ବିଭିନ୍ନ ପ୍ରକାର ଅଣ ଓଡ଼ିଆଙ୍କର ପ୍ରଚାରରେ ମାନେ ତାଙ୍କ ପ୍ରଭାବରେ ପଡ଼ିକିରି ଯେଉଁ ପ୍ରକାର ସଂସ୍କୃତିକି ଲୋପ କରିବା ପାଇଁ ଚାହୁଁଛନ୍ତି, ସେଇ ଲୋପକୁ ବନ୍ଦ କରିବା ପାଇଁ, ସେ ପ୍ରକାର ମାନେ ଭ୍ରଷ୍ଟାଚାର, ସରକାରଙ୍କର ଏ ପ୍ରକାର ଦୁର୍ନୀତିକି ବନ୍ଦ କରିବା ପାଇଁ ଆଜି ଆମର ସଂସ୍କୃତି, ଓଡ଼ିଆ ସଂସ୍କୃତି, ଯାହାକି କୋଟି କୋଟି ସମାଜର କୋଟି କୋଟି ଲୋକଙ୍କର ଆରାଧ୍ୟ ଦେବତା ଜଗନ୍ନାଥଙ୍କର ସୁରକ୍ଷା ପାଇଁ ଆଜି ଆମେ ଏଇଠି ଏକାଠି ହେଇଛୁ। ଆଉ ଆଜି ଦାବିପତ୍ର ଦେଉଛୁ ଯେ ତାଙ୍କର ସୁରକ୍ଷା ପାଇଁ ଯେମିତି ପୁଣି ଆଉଥରେ ଏଇ ଖନନ କାର୍ଯ୍ୟ ବନ୍ଦ କରାଯାଉ। ଏଇ ସୌନ୍ଦର୍ଯ୍ୟକରଣ ନାଁରେ ଯେଉଁ ପ୍ରକାର ପ୍ରଦାନ ଚତୁଃପାର୍ଶ୍ୱର ଖୋଲି ଦେଇଛନ୍ତି, ସେଇଟା ବନ୍ଦ କରିବା ପାଇଁ ଆମ ଏଇଟା ହେଉଛି ଦାବି।
କ'ଣ କହିବେ ଆଜ୍ଞା, ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି?
ଭବାନୀ ଶଙ୍କର ଦାସ, ଗଞ୍ଜାମ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ସଭାପତି। ଦେଖନ୍ତୁ, ସବୁବେଳେ ବିକାଶକୁ କେବେ ହେଲେ ଆମର ସଂଗଠନ ବିରୋଧ କରିନାହିଁ, କିନ୍ତୁ ଯେତେବେଳେ ବିକାଶ ନାଁରେ ବିକୃତି ହୁଏ, ତାକୁ ନିଶ୍ଚିତ ଭାବେ ବିରୋଧ କରିବା ବିଶ୍ୱ ହିନ୍ଦୁ ପରିଷଦର କର୍ତ୍ତବ୍ୟ। ଆମେ ଆବଶ୍ୟକ ରହିଛି ଜନସାଧାରଣଙ୍କୁ ଅବଗତ କରୁଛୁ, ଏହି ଅଭିଯାନରେ ସାମିଲ କରିବାକୁ ସବୁ ଭାଇମାନଙ୍କୁ ଆହ୍ୱାନ କରୁଛୁ ଯେ ଆଜି ଯୋଉ ଜଗନ୍ନାଥ ହେଉଛନ୍ତି ଖାଲି ଓଡ଼ିଆମାନଙ୍କର ପ୍ରଭୁ ନୁହନ୍ତି, ସେ ପରମବ୍ରହ୍ମ। ତାଙ୍କର ସୌନ୍ଦର୍ଯ୍ୟକରଣ ନାଁରେ ଚତୁଃପାର୍ଶ୍ୱରେ ବ୍ୟବସାୟିକ କରିବା, ବିଭିନ୍ନ ପ୍ରକାର କଦର୍ଯ୍ୟ ବ୍ୟବସ୍ଥାକୁ ସ୍ଥାପନ କରି ଏଇ ଯୋଉ ଓଡ଼ିଆମାନଙ୍କର ଯୋଉ ବିଶ୍ୱାସ, ଭାରତ ମାତାଙ୍କର ଯୋଉ ସୌନ୍ଦର୍ଯ୍ୟକରଣ ନାଁରେ ଯୋଉ ଅବ୍ୟବସ୍ଥା ଚାଲିଛି, ତାକୁ ଆମେ ନିଶ୍ଚିତ ଭାବେ ବିରୋଧ କରୁଛୁ। ବିଶ୍ୱ ହିନ୍ଦୁ ପରିଷଦର ଷ୍ଟାଣ୍ଡ ରହିଛି ଯେ ଏଇ ପ୍ରକାର ତୁରନ୍ତ ତାକୁ ବନ୍ଦ କରାଯାଉ, ନହେଲେ ଆଗାମୀ ଦିନରେ ସରକାରକୁ ଜବାବ ଦେବା ପାଇଁ ଏବେ ପ୍ରସ୍ତୁତ ଚାଲିଛି।
ପୂର୍ବରୁ ମଧ୍ୟ ବିଭିନ୍ନ ସଂଗଠନ ଏହାକୁ ବିରୋଧ କରିଛନ୍ତି, ତଥାପି ଏ ରାଜ୍ୟ ସରକାର ଖାମଖିଆଲି ଭାବେ।
ନିଶ୍ଚିତ ଭାବେ ଆପଣ ଦେଖିବେ, ବହୁ ସଂଗଠନ ଆକୁ ବିରୋଧ କରିବା ସତ୍ତ୍ୱେ ମଧ୍ୟ ସରକାରଙ୍କର କୌଣସି ଭାବ ନାହିଁ, ଆବେଗ ନାହିଁ। ହିନ୍ଦୁମାନଙ୍କ ପ୍ରତି, ଯୋଉ ଆରାଧ୍ୟ ଦେବତାଙ୍କ ପ୍ରତି ଏ ଯୋଉ ଅପମାନ କେବେ ହେଲେ ହିନ୍ଦୁ ସମାଜ, ଓଡ଼ିଆବାସୀ ବରଦାସ୍ତ କରିବେ ନାହିଁ। ଆଗାମୀ ଦିନରେ ନିଶ୍ଚିତ ଭାବେ ଆଙ୍କୁ ଜବାବ ଦେବୁ। ଯଦି ସରକାର ଚାହୁଁଛନ୍ତି, ତାହେଲେ ଆମ କଥାକୁ ଶୁଣନ୍ତୁ, ଧ୍ୟାନ ରଖନ୍ତୁ। ଆଗାମୀ ଦିନରେ ଯୋଉ ବିସ୍ଫୋରଣ ହବ, ତାକୁ ବନ୍ଦ କରିବାକୁ ହେଲେ ଏ ଖନନ କାମ ବନ୍ଦ କରି ସୌନ୍ଦର୍ଯ୍ୟକରଣ ନାଁରେ ଯୋଉ ପ୍ରକାର ଅବ୍ୟବସ୍ଥା କରିବା, କଦର୍ଯ୍ୟ କରିବା, ତାକୁ ତୁରନ୍ତ ବନ୍ଦ କରିବା ଆବଶ୍ୟକ।
ଯେହେତୁ ଏଇଟା ବିଶ୍ୱ ଐତିହ୍ୟ ଆଉ ଏଇଟା ସନ୍ଥ ରହିଛି, କେବଳ ଆସ୍ଥା ବି ରହିଛି, ସାରା ବିଶ୍ୱ ଆସ୍ଥା। ସେଭଳି ଗୋଟେ ବହୁ ପୁରାତନ ମନ୍ଦିରକୁ ଖନନ ନାଁରେ ତାର ପାଚେରୀ
ଦେଖିବେ, ଏଏସ୍ଆଇ ର ପରମିଶନ ନିଆଯାଏ ନାହିଁ, କିନ୍ତୁ ଯୋଉ ପ୍ରକାର ସରକାର ଚାହୁଁଛନ୍ତି ଯେ ଆକୁ କୌଣସି କିଛି ଅଣଓଡ଼ିଆ ବା କୌଣସି କିଛି ଅଫିସର ଏଥିରେ ଯୋଉ ସରକାରଙ୍କୁ ଯୋଉ ପ୍ରୋଜେକ୍ଟ ଦେଇଛନ୍ତି, ସେଥିରେ କୋଟି କୋଟି ଟଙ୍କାର ଯୋଉ ଦୁର୍ନୀତି ହେବାର ଗନ୍ଧ ଆମେ ପାଉଛୁ। ସୌନ୍ଦର୍ଯ୍ୟକରଣ କରିବା ନାଁରେ ଜଗନ୍ନାଥଙ୍କୁ ଆଜି ଯୋଉ ଅପମାନ ହେଇଛି, ତା ପାଇଁ ଜବାବ ଆମେ ଚାହୁଁଛୁ ସରକାରଙ୍କୁ। ସ୍ପଷ୍ଟୀକରଣ ସରକାର ରଖନ୍ତୁ, କଣ ପାଇଁ ଏଏସ୍ଆଇଙ୍କର ନିର୍ଦ୍ଦେଶ ନ ନେଇକିରି ଏ ଖନନ କାର୍ଯ୍ୟ ତରବରିଆ ଭାବେ ଆରମ୍ଭ ହେଲା, ତାକୁ ଆମେ କିଛି ବୁଝିପାରୁନାହୁଁ। ସେଥିପାଇଁ ସରକାରଙ୍କୁ ଆମେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ସଜାଗ ହୁଅନ୍ତୁ, ସଚେତ ହୁଅନ୍ତୁ, ନହେଲେ ଆଗାମୀ ଦିନରେ ଜବାବ ପାଇଁ ପ୍ରସ୍ତୁତ ହୁଅନ୍ତୁ।
ବ୍ରହ୍ମପୁରରୁ ସିଦ୍ଧରଞ୍ଜନ ପାଣିଗ୍ରାହୀଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।